ପିଲାମାନେ ଦେଖ, ମୁଁ ତମକୁ କହିଥିଲି ଯୋଉଟା ଆନୁଆଲ ଏକ୍ଜାମ ପାଇଁ ଆମର ଦଶମ ଶ୍ରେଣୀ ପିଲାମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ 2026 ପାଇଁ। କମ୍ପଲସରି ପିଲା, ମୁଁ ଯୋଉଟା ଇମ୍ପୋର୍ଟାଣ୍ଟ ଦଉଛି ତାକୁ ଦେଖିକି ଯାଇଥିବ, କମ୍ପଲସରି ଆସି। ଦେଖ ପିଲାମାନେ, କହିଥିଲି ଦଶମ ଶ୍ରେଣୀ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଆମର। ଦେଖ, ସେଇ ବିଷୟରେ ଆମ ଇତିହାସର ମୁଁ କିଛି ଆଉ ରାଜନୀତି ବିଜ୍ଞାନ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବାଛି ବାଛି ଆଣିଛି, ଯୋଉଟା ପ୍ରିଭିୟସ କ୍ୱେଶ୍ଚନ କେମିତି କଣ ଆସୁଥିଲା ସେଇ ଟାଇପର। ଦେଖ ପିଲାମାନେ, ମୁଁ ଫାଷ୍ଟ ଲଙ୍ଗ କ୍ୱେଶ୍ଚନ ତମକୁ କହିଦଉଛି ଇତିହାସର, ଭଲସେ ପୁରା ପ୍ରିପେୟାର ହେଇକି ପିଲାମାନେ ଯାଇଥିବେ। ଦେଖ, ପ୍ରଥମ କ୍ୱେଶ୍ଚନ କହିଲା, ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କଣ ଥିଲା? ନେକ୍ସଟ କହିଲା, ସାଇମନ କମିଶନ ବିଷୟରେ ଗୋଟେ ଟିପ୍ପଣୀ ଲେଖ। ପିଲାମାନେ, ଯୋଉ କ୍ୱେଶ୍ଚନ କହୁଛି ଗୋଟେ ଭଲସେ ପ୍ରିପେୟାର ହେଇକି ଯିବ। ମୁଁ ସେଥିପାଇଁ ଗୋଟେ ମନ୍ଥ ପୂର୍ବରୁ ହିଁ ତମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା ଦେଇଦଉଛି। ନେକ୍ସଟ କ୍ୱେଶ୍ଚନ କହିଲା, ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ କଣ ଥିଲା? 4 ନମ୍ବର କହିଲା, କ୍ୟାବିନେଟ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କଣ ଥିଲା? ନମ୍ବର 5, ଇରମ ଗୁଳିକାଣ୍ଡ ସମ୍ପର୍କରେ ଗୋଟେ ବିବରଣୀ ପ୍ରଦାନ କର। ପିଲା, ମୁଁ ତମକୁ ଲଙ୍ଗ କ୍ୱେଶ୍ଚନ ଦେଇ ଦଉଛି ବାଛିକି ଯୋଉ 12ଟା ଖଣ୍ଡେ, ତାର ଭିତରୁ ତମେ ତିନି ଚାରିଟା କମ୍ପଲସରି ପାଇବ। ଭଲସେ ଟିକେ ପ୍ରିପେୟାର ହେଇକି ଯିବ। ନେକ୍ସଟ କ୍ୱେଶ୍ଚନ କହିଲା, କୁଟୀର ଶିଳ୍ପର ବିକାଶ ପାଇଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର କଣ ପଦକ୍ଷେପ ନିଆଗଲା? ନେକ୍ସଟ, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କରିବା ପାଇଁ କହିଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରାଥମିକ ଶିକ୍ଷାର ବିକାଶ ସମ୍ପର୍କରେ ଆଲୋଚନା କର। ପିଲା, ମୁଁ ଯୋଉ କ୍ୱେଶ୍ଚନ ଡିସ୍କସନ କରୁଛି, ତ ସାମ୍ପଲ ପେପର ସବୁ ଦେଖିଦେବା ଥିବ, କ୍ୱେଶ୍ଚନ ଖୋଜିକି ଦେଖିନବ, ତାହେଲେ ବୁକରେ ବି ଅଛି ଆନ୍ସର ସବୁ ହେଲା। ନେକ୍ସଟ କହିଲା, ମିଶନ ଶକ୍ତିର ଉଦ୍ଦେଶ୍ୟ ଆଉ କାର୍ଯ୍ୟ ଗୁଡ଼ିକ କଣ ଲେଖିବ। ଓଡ଼ିଶାରେ ରେଳପଥର ବିକାଶ ସମ୍ପର୍କରେ ଲେଖିବ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନ କାରଣ କଣ ଲେଖିବ। 12, ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ଦେଖ। ପିଲାମାନେ, ମୁଁ ଏଇଟା ଦେଲି ଆମର ଦୀର୍ଘ ଉତ୍ତରମୂଳକ ଗୋଟେ ଲଙ୍ଗ କ୍ୱେଶ୍ଚନ ନେଇ ଆମର ଇତିହାସ। ପିଲାମାନେ, ବର୍ତ୍ତମାନ ଦଉଛି ସଂକ୍ଷିପ୍ତ ଉତ୍ତରମୂଳକ, ଯୋଉଟା 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ ରହିବ। ପ୍ରଥମ କ୍ୱେଶ୍ଚନ କହିଲା, ମୌଳିକ ଶିକ୍ଷା କହିଲେ କଣ ବୁଝ? ତାକୁ ସଂକ୍ଷେପରେ ଲେଖିବ। ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳ କେବେ ଓ କାହିଁକି ଇସ୍ତଫା ଦେଇଥିଲେ? ଜବାହରଲାଲ ନେହେରୁ ଆଣବିକ ଶକ୍ତି କ୍ଷେତ୍ରକୁ କାହିଁକି ଗୁରୁତ୍ୱ ଦେଇଥିଲେ? ସୁଭାଷ ବୋଷ ଗଠନ କରିବାର ରାଜନୀତିର ଦଳ ନାଁ କଣ ଥିଲା? କେଉଁ ଆଇନ ବଳରେ ଓଡ଼ିଶାରୁ ପୋତି ପ୍ରଥା ଉଚ୍ଛେଦ କରାଯାଉଥିଲା ଏବଂ କେବେ? ପିଲାମାନେ, ଏଇ ଯୋଉ କ୍ୱେଶ୍ଚନ ପ୍ରିଭିୟସ ଆସୁଥିଲା କିଛି, ମୁଁ ତାର ଭିତରୁ ଇମ୍ପୋର୍ଟାଣ୍ଟ ବାଛିକି ଦେଇଛି, ଯୋଉଟା ଆମର 2014ରୁ 2025 ଭିତରେ ଯେତିକି କ୍ୱେଶ୍ଚନ ଆସିଛି, ତାର ଭିତରୁ ମୁଁ ଇମ୍ପୋର୍ଟାଣ୍ଟ ବାଛିକି ଦଉଛି ହେଲା। କାହାକୁ ଭାରତର ବିସ୍ମାର୍କ କୁହାଯାଏ ଏବଂ କାହିଁକି? ବାଲେଶ୍ୱର ବୋଧଦାୟିନୀ କେବେ ଏବଂ କାହା ସମ୍ପାଦନରେ ପ୍ରକାଶିତ ହୋଇଥିଲା? ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ କାହିଁକି ସମ୍ପର୍କ ଛିନ୍ନ କରିଥିଲେ? ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ କିଏ ଅଧ୍ୟକ୍ଷତା କରୁଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ପାପଡ଼ାହାଣ୍ଡି ଠାରେ କଣ ଘଟିଥିଲା? ପିଲାମାନେ, 10ଟା କ୍ୱେଶ୍ଚନ ଆମର ଗଲା, 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ ସବୁ ଆସୁଛି ଏଇଟା। ନେକ୍ସଟ ଏପଟେ ଦେଖ, ନେତାଜୀ ସୁଭାଷ ବୋଷ କାହିଁକି କଂଗ୍ରେସ ତ୍ୟାଗ କରିଥିଲେ ଏବଂ ସେ ରାଜନୈତିକ ଦଳ ଗଠନ କରିଥିଲେ? କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ତାପରେ 11 କହିଲା, ସୀମାନ୍ତ ଗାନ୍ଧୀ କିପରି ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ? ପର୍ତ୍ତୁଗୀଜ ମାନେ କେବେ କାହା ସାହାଯ୍ୟରେ ଗୋଆ ଅଧିକାର କରିଥିଲେ? ଭାରତ ଦ୍ୱିତୀୟ ପରମାଣୁ ବୋମା ପରୀକ୍ଷଣ କେଉଁଠାରେ କରିଥିଲା ଏବଂ କେବେ କରିଥିଲା? କାହାକୁ ଭାରତର ବିସ୍ମାର୍କ କୁହାଯାଏ ଏବଂ କାହିଁକି? ଆଦର୍ଶ ଆଚରଣ ବିଧି ସମ୍ପର୍କ, ଏଇଟା ହଉଛି ଆମର ରାଜନୀତି ବିଜ୍ଞାନ। ନେକ୍ସଟ ଦେଇ ଦଉଛି ପିଲା, ଏଇଟା ଆମର ଇତିହାସ ସେକ୍ସନ ଗଲା, 2ରୁ 3 ମାର୍କ ଗୁରା, ଏଇଟା ସଂକ୍ଷିପ୍ତ ଉତ୍ତରମୂଳକ। ଆଉ ପ୍ରଥମେ ମୁଁ କଣ କହିଥିଲି? ଲଙ୍ଗ କ୍ୱେଶ୍ଚନ କହିଥିଲି। ବର୍ତ୍ତମାନ ଆମେ ରାଜନୀତି ବିଜ୍ଞାନ ଦେଖିବା। ଦେଖ ପିଲାମାନେ, ରାଜନୀତି ବିଜ୍ଞାନ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କଣ ରହିଲା? ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ କହୁଛି ଦେଖ, ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ, ଗଣତନ୍ତ୍ରର ସଂଜ୍ଞା ନିରୂପଣ କରିବ, ନିର୍ବାଚନ ଆୟୋଗର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କରିବ, ପଞ୍ଚଶୀଳ ନୀତି କଣ ସେ ବିଷୟରେ ଲେଖିବ, ଗୋଷ୍ଠୀ ନିରପେକ୍ଷତା କଣ ସେ ବିଷୟରେ ମଧ୍ୟ ଲେଖିବ। ତାପରେ ହେଲା, ସ୍ୱାଧୀନ ବାଂଲାଦେଶ ଗଠନରେ ଭାରତର ଭୂମିକା କଣ ସେ ବିଷୟରେ ଲେଖିବ। ପିଲାମାନେ, ଏଇଟା ଆମର ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି ଆନୁଆଲ ଏକ୍ଜାମ ପାଇଁ ଦଶମ ପିଲାଙ୍କର। ଏଇଟା ଲଙ୍ଗ କ୍ୱେଶ୍ଚନ କହିଲି, ତାର କିଛି ସଂକ୍ଷିପ୍ତ ଉତ୍ତରମୂଳକ ଦଉଛି ଦେଖ। ଶୀତଳ ଯୁଦ୍ଧ କଣ? ଭିଟୋ କହିଲେ କଣ ବୁଝ? 3 ନମ୍ବର କହିଲା, ସିଆଟୋ କଣ? 4 ନମ୍ବର, LTTE ର କଣ, ତା ଫୁଲ ଫର୍ମଟା ଲେଖିଦବ। 5 ନମ୍ବର, ସାର୍କ କଣ? 6 ନମ୍ବର କହିଲା, ଆପେକ୍ଷିକ ସଂଖ୍ୟା ଗରିଷ୍ଠତା କଣ? 7 ନମ୍ବର, ଭାରତ ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଏଟା ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଯାକ ହିଁ ରହୁଛି ଆମର। 8 ନମ୍ବର କହିଲା, ରାଜ୍ୟ ନିର୍ବାଚନ ଆୟୋଗର ଗଠନ ବିଷୟରେ ଲେଖିବା ପାଇଁ କହିଛି। ଆଦର୍ଶ ଆଚରଣ ବିଧି ସମ୍ପର୍କରେ ଲେଖିବ। କେଉଁମାନେ LTT ର ନେତା ଥିଲେ? 11 ନମ୍ବର, କେଉଁ ପରିସ୍ଥିତିରେ ଉପନିର୍ବାଚନ କରାଯାଏ? ଆଉ ନିର୍ବାଚନ ମଣ୍ଡଳୀର ସୀମା କିଏ ନିର୍ଦ୍ଧାରଣ କରନ୍ତି ଏବଂ କିପରି କରନ୍ତି? ସିକିମ କିପରି ଭାରତରେ ମିଶିଲା? ମିଆଁମାର ରାଜଧାନୀର ନାମ କଣ ଆଉ ତାର ପୁରୁଣା ନାମ କଣ ଥିଲା? ଲାଷ୍ଟ କ୍ୱେଶ୍ଚନ କହିଲା 15 ନମ୍ବର, ନିଶାସକ୍ତ ଗାଡି ଚାଳକଙ୍କ ପାଇଁ କି ପ୍ରକାର ଦଣ୍ଡ ବ୍ୟବସ୍ଥା ରହିଛି? ପିଲାମାନେ, ଏଇଟା ଆମର ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉଟା ଆନୁଆଲ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଟିକେ ଭଲସେ ପ୍ରିପେୟାର ହେଇଯିବ। 15ଟାକୁ ନେକ୍ସଟ ସେକ୍ସନରେ ମୁଁ ଭୂଗୋଳର କିଛି ଅପଲୋଡ ମାରିବି।